ରକ୍ତଦାନ ମହତ୍ଦାନ। ଏନେଇ ବାଲିଆପାଳ ବିଜୁ ଯୁବ ଜନତା ଦଳ ପକ୍ଷରୁ ଶ୍ରୀଦୁର୍ଗା କଲ୍ୟାଣ ମଣ୍ଡପଠାରେ ବ୍ଲକ ଯୁବ ସଭାପତି ସଞ୍ଜୟ ପ୍ରଧାନଙ୍କ ନେତୃତ୍ୱରେ ରକ୍ତଦାନ ଶିବିର ପାଇଁ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମକୁ ଜିଲ୍ଲା ଯୁବ ସାଧାରଣ ସମ୍ପାଦକ ଉଜ୍ଜ୍ୱଳ କୁମାର ଗିରି ସଭାପତିତ୍ୱ କରିଥିବା ବେଳେ ଅତିଥି ଭାବେ ଜିଲ୍ଲା ପରିଷଦ ସଦସ୍ୟ ରବୀନ୍ଦ୍ରନାଥ ଅଣ୍ଡିଆ, ବାଲିଆପାଳ ସମ୍ପାଦକ ପ୍ରତାପ କେଶରୀ ସାହୁ, ଗଣେଶ ଦାସ, ସନ୍ତୋଷ ଗିରି, ଲକ୍ଷ୍ମୀଧର ପାତ୍ରଙ୍କ ସମେତ ସମସ୍ତ ପଞ୍ଚାୟତ ସ୍ତରୀୟ ଯୁବ ସଭାପତି, ସମ୍ପାଦକ, IT coordinator, Dagara ଗ୍ରାମ ପଞ୍ଚାୟତର ଯୁବ ସଭାପତି, ବଡ଼ାସ, ଚୌମୁଖ, ବିଷ୍ଣୁପୁର, ବୋଳଙ୍ଗ, ବେତଗଡ଼ିଆ ଯୁବ ସଭାପତି ପ୍ରମୁଖ ଉପସ୍ଥିତ ରହି ରାଜ୍ୟ ତଥା ଜିଲ୍ଲାରେ ରକ୍ତ ସଙ୍କଟର ମୁକାବିଲା ଓ ରକ୍ତ ଅଭାବରୁ ଯେପରି କାହାର ପ୍ରାଣହାନି ନ ହୁଏ, ସେ ନେଇ କୋଭିଡ କଟକଣା ନିୟମ ଅନୁଯାୟୀ ଆସନ୍ତା 12 ତାରିଖ ଶନିବାର ବାଲିଆପାଳ ଶାରୀରିକ ଶିକ୍ଷା ତାଲିମ କେନ୍ଦ୍ର ପରିସରରେ ଜୀବନବିନ୍ଦୁ ଓ ବିଜୁ ଯୁବ ଜନତା ଦଳ ମିଳିତ ଉଦ୍ୟମରେ ଏକ ବିଶାଳ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର କରାଯିବାର ନିଷ୍ପତ୍ତି ନିଆଯାଇଛି। ବାଲିଆପାଳରୁ ଚନ୍ଦନ ଜେନାଙ୍କ ରିପୋର୍ଟ, freetospeak.in।